ମଣିପୁରରେ ଆତଙ୍କବାଦୀ ହମଲା। ଆସାମ ରାଇଫଲ ଯବାନଙ୍କ ଟ୍ରୁପ୍ ଯାଉଥିବା ବେଳେ ଆମ୍ବୁଶ ଯୋଗେ ଆକ୍ରମଣ। କମାଣ୍ଡିଂ ଅଫିସରଙ୍କ ସମେତ 7 ଶହୀଦ। ଦୁଃଖ ପ୍ରକାଶ କଲେ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। କୋଟିଆ ଓ ଗଙ୍ଗାବାଡ଼ ପରେ ଗଞ୍ଜାମର ଗୁଡ଼ିଖଳା ଉପରେ ଆନ୍ଧ୍ରର ଆଖି। ଗାଁର ଘରେ ଘରେ ପୋଷ୍ଟର ଲଗାଇ ଆନ୍ଧ୍ର ସରକାରଙ୍କର କରାଯାଉଛି ପ୍ରଚାର। ପୋଷ୍ଟରରେ ଜନମଙ୍ଗଳ ଯୋଜନା ସମ୍ପର୍କରେ ଅଛି ଉଲ୍ଲେଖ। କଟକ ସୂତାହାଟରେ ବୃଦ୍ଧାଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରିକ୍ସାବାଲାଙ୍କୁ ଦେଇଦେଲେ 3 ମହଲା ଘର, ସୁନା ଗହଣା ସମେତ କୋଟିଏ ଟଙ୍କାର ସମ୍ପତ୍ତି। ସ୍ୱାମୀ ଓ ଝିଅଙ୍କ ମୃତ୍ୟୁ ପରେ ରିକ୍ସାବାଲାଙ୍କ ସାହାରାରେ କାଟୁଥିଲେ ଜୀବନ। ବରଗଡ଼ରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପ ଓ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗସ୍ତକୁ ବିରୋଧ କରି ବିଭିନ୍ନ ମନ୍ତ୍ରୀ ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼, ବିରୋଧୀଙ୍କୁ ଉଠାଇ ନେଲା ପୋଲିସ। କାର୍ଯ୍ୟକ୍ରମକୁ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ବର୍ଜନ। ମମିତା ମେହେର ମର୍ଡର ଘଟଣା ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇବା ସହ କେସ୍କୁ ଦୁର୍ବଳ କରିବାକୁ ପୋଲିସ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଲେ ବିଜୟ ମହାପାତ୍ର। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗସ୍ତ ବିବରଣୀ ସାର୍ବଜନୀନ କରିବାକୁ କଂଗ୍ରେସ ନେତା ଭକ୍ତ ଦାସଙ୍କ ଦାବି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 7 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ। ଏବଂ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା କହିଲେ, ଘରେ ପିନ୍ଧିବାକୁ ପଡୁଛି ମାସ୍କ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆବଶ୍ୟକ ହେଲେ 2 ଦିନ ଲକଡାଉନ କରିବାକୁ ପରାମର୍ଶ। ତେଣେ ମୁଖ୍ୟମନ୍ତ୍ରୀ କେଜରିୱାଲ ଡାକିଲେ ଜରୁରୀ ବୈଠକ।